ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଆମ ପ୍ରିଭିୟସ୍ କ୍ଲାସରେ କିଛି ଷ୍ଟାଣ୍ଡାର୍ଡ ଭ୍ୟାଲୁ ବିଷୟରେ ଡିସ୍କସନ୍ କରିଥିଲେ। ତ ସେଥିମଧ୍ୟରୁ ତିନୋଟି ଥିଲା 30 degree, 40 degree and 60 degree. Okay, ଏବଂ ମୁଁ ଆପଣଙ୍କୁ କହିଥିଲି 0 ଡିଗ୍ରୀ ଏବଂ 90 ଡିଗ୍ରୀ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଓକେ, ସୋ ଦେଖନ୍ତୁ, ଆଜି ଆମେ 0 ଡିଗ୍ରୀ କଥା କନସିଡର କରିବା। ଆଚ୍ଛା, ତ 0 ଡିଗ୍ରୀ ମାନେ କ'ଣ ନା ଗୋଟିଏ ଲାଇନ୍ ଯଦି ଏଇ ଟାଇପ୍ର ଅଛି ଆପଣଙ୍କର, ଅନ୍ୟ ଲାଇନ୍ଟେ ବି ସେଇ ଏଇ ଲାଇନ୍ ଉପରେ ହିଁ ଯଦି ରହେ, ତେବେ ସେଇ ଦୁଇଟି ଲାଇନ୍ଙ୍କ ମଧ୍ୟରେ ଏଙ୍ଗେଲଟା 0 ଡିଗ୍ରୀ ହେବ। କ'ଣ କହିଲେ? ଗୋଟିଏ ଲାଇନ୍ ଉପରେ ଆଉ ଗୋଟିଏ ଲାଇନ୍, ମିନ୍ସ ଦୁଇଟି ଯାକ ଲାଇନ୍ ଯଦି ସେମ୍ ହେଇଯାଆନ୍ତି, ତେବେ ସେମାନଙ୍କ ଭିତରେ ଏଙ୍ଗେଲଟା 0 ଡିଗ୍ରୀ ହୁଏ। ଓକେ, ତ ଏଇ ଚିତ୍ର ଆପଣମାନେ ଜାଣିଥିବେ, ଯେତେବେଳେ ମୁଁ ଟ୍ରିଗୋନୋମେଟ୍ରିକ ରେସିଓ ପଢ଼ଉଥିଲି ତ ଏଠି କହିଥିଲି। ସୋ ଏଇଠି ଦେଖନ୍ତୁ କ'ଣ ଅଛି। ଇଏ ହେଉଛି ଆପଣଙ୍କର ଫିଗର 1, ଇଏ ହେଉଛି ଆପଣଙ୍କର ଫିଗର 2। ଆଚ୍ଛା, ଫିଗର 1ରେ ଗୋଟିଏ ଏଙ୍ଗେଲ ଥିଟା ଆପଣଙ୍କ ପାଖରେ ଅଛି, ଫିଗର 2ରେ ଆପଣଙ୍କ ପାଖରେ ଗୋଟେ ଥିଟାଟେ ଅଛି। ଆଚ୍ଛା, ସୋ ମୋତେ କୁହନ୍ତୁ, ଫିଗର 1ରେ ଥିଟାଟା ବଡ଼ ହବ ନା ଫିଗର 2ରେ ଥିଟାଟା ବଡ଼ ହବ? ସୋ ଆପଣମାନେ ଦେଖିକି କହିପାରିବେ ଏଇ ଏଙ୍ଗେଲଟା ୟାଠୁ ବଡ଼ ଅଛି। Yes or no? So figure 1 ପାଇଁ ଯଦି ମୁଁ ଥିଟାକୁ ଥିଟା 1 କଥା କହିବି, ତ ଥିଟା 1ଟା ଆପଣଙ୍କର ଥିଟା 2 ଠୁ ବଡ଼ ଅଛି। Yes or no? ଆଚ୍ଛା, ବର୍ତ୍ତମାନ ମୋତେ କୁହନ୍ତୁ, ଏ ଯୋଉ ଥିଟାର ଅପୋଜିଟ୍ ସାଇଡ୍ରେ ଯେଉଁ ବି ସାଇଡ୍ଟେ ଅଛି, ଓକେ, ତ ଏଇମାନଙ୍କ ଭିତରୁ କିଏ ବଡ଼ ହବ? ଫିଗର 1 ପାଇଁ ଏବିଟା ବଡ଼ ହବ ନା ଫିଗର 2 ପାଇଁ ଏବିଟା ବଡ଼ ହବ? ସୋ ଆପଣ କହିପାରିବେ ଯେ ଫିଗର 1ରେ ଏବିଟା ଆପଣଙ୍କର ବଡ଼ ଅଛି। ଓକେ, ସେହିପରି ସେକେଣ୍ଡରେ ଯିଏ ବି ଅଛି ଫିଗର 2 ପାଇଁ, ସେଥିରେ ଏବିଟା ଆପଣଙ୍କର ଛୋଟ ଅଛି। Yes or no? ତା ଅର୍ଥ ମୁଁ କ'ଣ କହିବା ପାଇଁ ଚାହେଁ, ଏଇଠି ଆପଣଙ୍କର ଥିଟାର ପରିମାଣ ଯେତେ ବଢ଼ି ବଢ଼ି ଯିବ, ତାହାର ଅପୋଜିଟରେ ଥିବା ସାଇଡଟା ବି ସେତେ ବଡ଼ ହେଇ ହେଇଯିବ। ସେହିପରି ଯଦି ଥିଟାର ପରିମାଣଟା ଆମର କମି କମି ଯିବ, ସେହିପରି ଏବିର ପରିମାଣ ବି ମୋର କମି କମି ଯିବ। ସୋ ଦେଖନ୍ତୁ, ଏଇଠି ଆପଣଙ୍କର ଥିଟା ବଡ଼ ଥିଲା, ତେଣୁ ଏବିଟା ବଡ଼ ଥିଲା। ଏଇ କେସରେ ଥିଟା ଟିକେ ଛୋଟ ହେଇଗଲା ବେଳେ ଏବିଟା ବି ଆପଣଙ୍କର ଛୋଟ ହେଇଯାଏ। ବୁଝା ପଡୁଛି? ଆଚ୍ଛା, ସେହିପରି ଦେଖନ୍ତୁ, ଯଦି ଏଇଠି ଆପଣଙ୍କର ଲାଇନଟା ଏଇ ଟାଇପର ରହିଲା, ମିନ୍ସ ଯଦି ଏଙ୍ଗେଲ କଥା ଆମେ କହିବା, ଏଙ୍ଗେଲ ଯଦି 0 ଡିଗ୍ରୀ ହେଲା, ତେବେ ଗୋଟିଏ ଲାଇନ ଉପରେ ଅଲଗା ଲାଇନଟେ ପଡ଼ିଯିବ। ଓକେ, କିଛି ଏଇ ଟାଇପର ଆସିବ। ଆଚ୍ଛା, ଏଇ କେସରେ କ'ଣ ହବ ଆପଣଙ୍କର ନା ପରପେଣ୍ଡିକୁଲାର ହାଇଟ୍ ବା ପରପେଣ୍ଡିକୁଲାର ଡିଷ୍ଟାନ୍ସଟା ଆପଣଙ୍କର 0 ସହିତ ସମାନ ହେଇଯିବ ଏବଂ ବେସ୍ଟା ଯିଏ ସିଏ ଆପଣଙ୍କର ହାଇଟ୍ ସହ ସମାନ ହେବ। ତ ଦେଖନ୍ତୁ, ଟ୍ରାଙ୍ଗେଲଟା ଆପଣଙ୍କର କିଛି ଏଇ ଟାଇପର ଫର୍ମେସନ ହେଉଥିଲା। ଓକେ, କିନ୍ତୁ ଏଇ ଲାଇନଟାକୁ ଆମେ ନେଇକି ଆ ସହିତ ମିଶେଇ ଦେଲେ, ତାର ଅର୍ଥ ଏଇ ଯୋଉ ହାଇଟ୍ ଅଛି, ଏଇ ହାଇଟଟା ଆପଣଙ୍କର 0 ହେଇଯିବ। ଓକେ, ଏବଂ ଏଇ ଯୋଉ ବେସ୍ଟା ଏବଂ ଏଇ ଯୋଉ ହାଇପୋଟେନିୟସଟା ଦୁଇ ଜଣ ଯାକ ଗୋଟିଏ ଲାଇନ ସହିତ ସମାନ ହେଇଯିବେ। କ'ଣ କହୁଛି? କର୍ଣ୍ଣ ଏବଂ ଭୂମି ସମାନ ହେଇଯିବେ ପରସ୍ପର ସହିତ ଏବଂ ଉଚ୍ଚତା ବା ଲମ୍ବ ଆପଣଙ୍କର 0 ହେଇଯିବ। ଓକେ, ଆଚ୍ଛା, ସୋ ଏବେ କ'ଣ ହବ ନା ସାଇନ୍ ଥିଟା। ତ ସାଇନ୍ ଥିଟାର ଫର୍ମୁଲା କ'ଣ ନା ସାଇନ୍ ଥିଟାର ଫର୍ମୁଲା ହେଉଛି ପି ବାଇ ଏଚ୍। ଆଚ୍ଛା, କିନ୍ତୁ ଏଠି ଆମେ ଥିଟା ଜାଗାରେ କେତେ ନେଇଛେ? 0। ତ ସାଇନ୍ 0 କେତେ ଆସିବ? ପି ର ଅର୍ଥ ଏଠି ଦେଖନ୍ତୁ, ପି କେତେ? ପି 0, ତ 0 ବାଇ ଏଚ୍। ତ 0 by something is equal to 0। ତାର ଅର୍ଥ ଆମେ କ'ଣ ଜାଣିଲେ ନା sin 0 is equal to 0। ଆଚ୍ଛା, cos 0 ପାଇଁ କ'ଣ ଆସିବ ନା cos 0 ପାଇଁ ଯଦି ଆମେ କଥା କହିବା, ଇଏ ଆପଣଙ୍କର b by h ଏବଂ ଆପଣ ଦେଖନ୍ତୁ b ଯିଏ h ସିଏ, ତେଣୁ ଏଠି ଆପଣଙ୍କର ଦୁଇ ଜଣ ଯାକ କଟାକଟି ହେଇଗଲେ ଆପଣଙ୍କର ଆନ୍ସର ଆସିବ 1। ତ cos 0 is equal to 1। ତ sin 0 ଆସିଲା 0, cos 0 ଆସିଲା 1। ଆଚ୍ଛା, ବର୍ତ୍ତମାନ କୁହନ୍ତୁ tan 0 କେତେ ଆସିବ? ତ tan 0 ହେଉଛି ଆପଣଙ୍କର sin 0 by cos 0। Okay, sin by cos, ତ ଇଏ ଆସିଯିବ ଆପଣଙ୍କର 0 by 1। ଓକେ, ତ 0 by 1 means 0। ସେହିପରି ଯଦି ମୁଁ cot 0 କଥା କହିବି, cot 0 କେତେ? ସେ ହେଉଛି ଆପଣଙ୍କର 1 by 10, ତାର ଅର୍ଥ 1 by 0। 1 by 0, କୌଣସି ଏକ ସଂଖ୍ୟାକୁ 0 ଦ୍ୱାରା ଡିଭାଇଡ୍ କରିବାଟା ଅସମ୍ଭବ, ତେଣୁ this is not defined. Okay, ଆଚ୍ଛା, ସେହିପରି ଯଦି ମୁଁ sec କଥା କହିବି, sec ମାନେ କ'ଣ? sec 0 ହେଉଛି ଆପଣଙ୍କର 1 by cos 0। Cos 0 କେତେ? Cos 0 ହେଉଛି ଆପଣଙ୍କର 1, ତେଣୁ ଇଏ 1 by 1 is equal to 1। ସେହିପରି ଯଦି ମୁଁ cosec କଥା କହିବି, cosec ରେ କ'ଣ ଆସିବ? Cosec 0 is equal to 1 by sin 0। Sin 0 କେତେ? 0। ତ 1 by 0 କେତେ? Not defined. ବୁଝିବ? ଆଚ୍ଛା, ତ ଇଏ ଥିଲା ଆପଣଙ୍କର 0 ପାଇଁ। ବଟ୍ ଯଦି ଆମେ 90 ଡିଗ୍ରୀ କଥା କହିବା, ତେବେ କ'ଣ ହବ? ତ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ theta is equal to 90 degree କହିବା, ତେବେ କ'ଣ ହବ ନା ଆପଣମାନେ ଜାଣନ୍ତି 90 ଡିଗ୍ରୀ ମିନ୍ସ ଏଇ ଏକ୍ସିସଟା ବା ୱାଇ ଏକ୍ସିସଟା। ତା ଅର୍ଥ ଏଇ ଯୋଉ ଲାଇନଟେ ଅଛି, ଆକୁ ଆମେ ବଢ଼େଇ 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 କୋଉଠିକି ନେବା? ଏଇ ଲାଇନ ସହିତ ମିଶେଇବା। ଓକେ, ସୋ ଏବେ ହବ କ'ଣ? ଆମ ଲାଇନଟା କିଛି ଏଇ ଟାଇପର ରହିଯିବ। ଓକେ, ସୋ ଏଇଠି ଏବେ ହେଲା କ'ଣ ନା ଏଇଠି ଆପଣଙ୍କର ପରପେଣ୍ଡିକୁଲାର ଯିଏ ସିଏ ହିଁ ଆପଣଙ୍କର ହାଇଟ୍ ହେଇଯିବ। ସୋ କ'ଣ କହୁଛି? ପି ଆପଣଙ୍କର ଏଚ୍ ସହ ସମାନ ହେଇଯିବ ଏବଂ ଏଇଟାର ଯେଉଁ ବି ଥିଲା ବା ଏଇ ଯେଉଁ ଲେନ୍ଥ ଥିଲା ଆମର, ଏଇ ଲେନ୍ଥଟା ଆମର 0 ହେଇଯିବ। ତ କ'ଣ କହୁଛି? B is equal to 0। ବୁଝା ପଡ଼ିବ କ'ଣ କହୁଛି? ଯଦି ଆମେ ଏଇ ଲାଇନଟାକୁ ବଢ଼େଇ ବଢ଼େଇ ଉପରକୁ ନେଇଯିବା ବା 90 ଡିଗ୍ରୀ କରିଦେବା, ତେବେ ଏଇ ହାଇଟ୍ଟା, ତେବେ ଏଇ ହାଇପୋଟେନିୟସଟା ଆପଣଙ୍କର ଏଇ ପରପେଣ୍ଡିକୁଲାର ସହ ସମାନ ହେଇଯିବ ଏବଂ ଏଇ ଯେଉଁ ବେସ୍ ଥିଲା, ଏଇ ବେସ୍ଟା ଆପଣଙ୍କର କମି କମି 0 ହେଇଯିବ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ବାହାର କରିବା ତ ସାଇନ୍ ଥିଟା କେତେ ଆସିବ? ସାଇନ୍ ଥିଟା ହେଉଛି ପି ବାଇ ଏଚ୍। ଆଚ୍ଛା, ତ ଥିଟା ଜାଗାରେ କେତେ ପକେଇଛେ ନା ଥିଟା ଜାଗାରେ ଆମେ ପକେଇଛେ 90 ଡିଗ୍ରୀ। ଆଚ୍ଛା, ତ ହବ କ'ଣ ନା ପି ବାଇ ଏଚ୍। ଦେଖନ୍ତୁ, P is equal to H, ତେଣୁ ଏ କଟିଗଲେ ଆପଣଙ୍କର କେତେ ଆସିବ? 1। ସେହିପରି ଯଦି ମୁଁ କସ୍ 90 କଥା କହିବି ତ କସ୍ 90 କେମିତି ଆସିବ ନା କସ୍ 90 ହେଉଛି ବି ବାଇ ଏଚ୍। ତ ବି is equal to କେତେ? B is equal to 0 degree। ତ 0 by h is 0 degree। So ଆମ ପାଖରେ କ'ଣ ଆସିଲା ନା ସାଇନ୍ 90 ଆସିଲା 1 ଏବଂ କସ୍ 90 ଆସିଲା 0। ବୁଝା ପଡୁଛି? ତ ସାଇନ୍ 90 1, କସ୍ 90 0। ତ ସାଇନ୍ ଏବଂ କସ୍ ଆସିଗଲା ପରେ ଟେନ୍, କଟ୍, ସେକ୍, କସେକ୍ ଏସବୁ ଆପଣ ନିଜେ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସୋ ଏଇଠି ଦେଖି ନିଅନ୍ତୁ 30, 45, 60, ଏହା ଆମେ ଅଲରେଡ଼ି ଡିରାଇଭ୍ କରିସାରିଥିଲେ। ଓକେ, ଆଜି ଆମେ କ'ଣ ଦେଖିଲେ ନା 0 କଥା ଦେଖିଲେ। ତ ସାଇନ୍ 0 କେତେ? 0। ସେହିପରି କସ୍ 0 କେତେ? ଇଏ ଥିଲା ଆପଣଙ୍କର 1। ଓକେ, ସାଇନ୍ କସ୍ ବାହାରିଲା ପରେ ଦୁଇ ଜଣଙ୍କୁ ଡିଭାଇଡ୍ କଲେ 10, ସେହିପରି 10କୁ ରିଭର୍ସ କଲେ କଟ୍। ସେହିପରି ସେକ୍ କେମିତି ଆସିବ? 1 by cos, cosec 1 by sine। ସେହିପରି ଯଦି ଆମେ 90 କଥା କହିବା ତ ସାଇନ୍ 90 ଆପଣଙ୍କୁ କହିଥିଲି P is equal to H ହେଇଯିବ ଏବଂ ବି ଆପଣଙ୍କର 0 ହେଇଯିବ। ତେଣୁ ସାଇନ୍ 90 1 ହେଇଗଲା, କସ୍ 90 0 ହେଇଗଲା ଏବଂ ବାକି ଯାକ ଆପଣ ନିଜେ ନିଜେ ଫାଇଣ୍ଡ କରିପାରିବେ। ଓକେ, ବର୍ତ୍ତମାନ ଦେଖନ୍ତୁ complementary angles in trigonometric ratio। ଯଦି ଆପଣମାନେ ମୋର ଫାର୍ଷ୍ଟ ତିନୋଟି ଭିଡ଼ିଓ ଦେଖିଥିବେ ଟ୍ରିଗୋନୋମେଟ୍ରିର ପାର୍ଟ 1, ପାର୍ଟ 2 ଆଣ୍ଡ ପାର୍ଟ 3, ତେବେ ଆପଣ ଭଲ ଭାବରେ ଜାଣିଥିବେ ସାଇନ୍ ଏବଂ କସ୍ ମଧ୍ୟରେ ରିଲେସନ୍ କ'ଣ। ତ ସାଇନ୍ ଏବଂ କସ୍ ଭିତରେ ରିଲେସନ୍ କ'ଣ? ସୋ ଆପଣମାନଙ୍କୁ ମୁଁ କହିଥିଲି ସାଇନ୍ ଏବଂ କସ୍ ଏମାନେ ହେଉଛନ୍ତି ପରସ୍ପରର କମ୍ପ୍ଲିମେଣ୍ଟାରୀ। ତାର ଅର୍ଥ ଏଠି ଯଦି ସାଇନ୍ ଥିଟା ହୁଏ ତ ଇଏ ଆପଣଙ୍କର କସ୍ 90 ମାଇନସ୍ ଥିଟା ସହ ସମାନ ହେବ। ସୋ କ'ଣ କହୁଥିଲି ନା ଏଇ ଥିଟା ଏବଂ 90 ମାଇନସ୍ ଥିଟା ଏମାନେ ହେଉଛନ୍ତି ପରସ୍ପରର କମ୍ପ୍ଲିମେଣ୍ଟାରୀ। ସେହିପରି ସାଇନ୍ ଏବଂ କସ୍ ପରସ୍ପରର କମ୍ପ୍ଲିମେଣ୍ଟାରୀ। ସୋ ସେଇ ଜିନିଷ ଏଠି ଲେଖା ହେଇଛି ଦେଖନ୍ତୁ, sine 90 minus theta cos theta। ସେହିପରି ଯଦି କସ୍ 90 ମାଇନସ୍ ଥିଟା କହିବେ ସେ ସାଇନ୍ ଥିଟା। ସେହିପରି ଟେନ୍ ପାଇଁ କଟ୍ ଏବଂ କଟ୍ ପାଇଁ ଟେନ୍, ସେକ୍ ପାଇଁ କସେକ୍, କସେକ୍ ପାଇଁ ସେକ୍। ବୁଝା ପଡ଼ିବ? ଏହା ଆମେ ଅଲରେଡ଼ି ଫାର୍ଷ୍ଟ ତିନିଟା ଭିଡ଼ିଓରେ ଡିସ୍କସନ୍ କରିସାରିଥିଲେ। ଓକେ, ସୋ ବର୍ତ୍ତମାନ ଯେ ଆମେ ଦେଖିଲେ ଯଦି ଆମର ଥିଟାଟା 0ଠୁ ନେଇ 90 ଡିଗ୍ରୀ ମଧ୍ୟରେ ରହେ ତେବେ ଆମର ଟ୍ରିଗୋନୋମେଟ୍ରିକ୍ ରେସିଓ ଗୁଡ଼ିକ କେଉଁ ଟାଇପ୍ର ଆସିବ। ଓକେ, ସୋ ଦେଖନ୍ତୁ ଯଦି ଆପଣଙ୍କର ଥିଟା ହେଲା, ତାର ଅର୍ଥ ଥିଟା ଯଦି ଆପଣଙ୍କର ଏକ୍ୟୁଟ୍ ଆଙ୍ଗେଲ ହୁଏ ତ ଏକ୍ୟୁଟ୍ ଆଙ୍ଗେଲ ପାଇଁ ଏହାକୁ ଆମେ ପରପେଣ୍ଡିକୁଲାର ବୋଲି କହୁଥିଲେ, ଆକୁ ଆମେ ବେସ୍ ବୋଲି କହୁଥିଲେ, ଆକୁ ହାଇପୋଟେନିୟସ୍ ବୋଲି କହୁଥିଲେ ଏବଂ ଆମେ ପି ବି ଏଚ୍ କୁ ୟୁଜ୍ କରି ଟ୍ରିଗୋନୋମେଟ୍ରିକ୍ ରେସିଓ ଫାଇଣ୍ଡ କରୁଥିଲେ। କିନ୍ତୁ ଯଦି ଥିଟାଟା ଆପଣଙ୍କର 90 ଡିଗ୍ରୀରୁ ବଡ଼ ହୁଏ, କ'ଣ କହୁଛି? ଯଦି ଥିଟା ଆପଣଙ୍କର 90 ଡିଗ୍ରୀରୁ ବଡ଼ ହୁଏ, that means theta ଯଦି ଆପଣଙ୍କର ଅବଟ୍ୟୁସ୍ ଆଙ୍ଗେଲ ହୁଏ, ଓଡ଼ିଆରେ କହିଲେ ସ୍ଥୂଳ କୋଣ ହୁଏ, ତେବେ କ'ଣ ହବ ନା ଦେଖନ୍ତୁ ଯଦି ସ୍ଥୂଳ କୋଣ ହେଲା ତା ଅର୍ଥ ଇଏ ଆପଣଙ୍କର ଏଇ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ କୋଉଠି ବି। ଓକେ, ଏଇ ଯୋଉ କୋଣଟା, ଏଇ ଟୋଟାଲ କୋଣଟା ଆପଣଙ୍କର ଗୋଟିଏ ସ୍ଥୂଳ କୋଣ ହବ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ବି ଆମେ ଟ୍ରିଗୋନୋମେଟ୍ରିକ୍ ରେସିଓ ଫାଇଣ୍ଡ କରିବା ପାଇଁ ଚାହୁଁଛେ ତ ଆମକୁ ପରପେଣ୍ଡିକୁଲାର ଦରକାର। ସୋ ଆମେ କ'ଣ କରିବା, ଏଇ ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାରଟେ ଡ୍ର କରିଦେବା। ଓକେ, ସୋ ଆକୁ ଆପଣଙ୍କର ପି ବୋଲି ଭାବିବେ, ଆକୁ ଆପଣଙ୍କର ବି ବୋଲି ଭାବିବେ, ଆକୁ ଆପଣଙ୍କର ଏଚ୍ ବୋଲି ଭାବିବେ ଏବଂ ଏଇଠି ଆପଣଙ୍କର ପି ବି ଏଚ୍ କୁ ୟୁଜ୍ କରି ଆପଣଙ୍କର ଅବଟ୍ୟୁସ୍ ଆଙ୍ଗେଲ ପାଇଁ ଆପଣ କ'ଣ କରିପାରିବେ ନା ଟ୍ରିଗୋନୋମେଟ୍ରିକ୍ ରେସିଓ ଫାଇଣ୍ଡ କରିପାରିବେ। ଦେଖନ୍ତୁ ଏଇଠି, ସୋ ଇଏ ଯଦି ଆପଣଙ୍କର ଗୋଟେ ଆଙ୍ଗେଲ ହେଲା ଥିଟା, ଓକେ, ଏବଂ ଥିଟା କ'ଣ ଆପଣ କ୍ଲିୟରଲି ଦେଖିପାରୁଥିବେ 90 ଡିଗ୍ରୀରୁ ବଡ଼ ହେଉଛି। ଯଦି 90 ଡିଗ୍ରୀରୁ ବଡ଼ ତ ଇଏ କ'ଣ ହେବ? ଇଏ ହେଉଛି ଆପଣଙ୍କର ଗୋଟେ ଅବଟ୍ୟୁସ୍ ଆଙ୍ଗେଲ। ଆଚ୍ଛା, ଯଦି ଅବଟ୍ୟୁସ୍ ଆଙ୍ଗେଲ ହେଲା ତେବେ ସେମାନଙ୍କ ପାଇଁ ରେସିଓ କେମିତି ବାହାରେ ନା ଦେଖନ୍ତୁ sine theta is equal to PN by PO। So PN ଆପଣଙ୍କର ପରପେଣ୍ଡିକୁଲାର, ଓକେ, ଏବଂ ପିଓ ହେଉଛି ଆପଣଙ୍କର ହାଇପୋଟେନିୟସ୍। ତ ଇଏ ହେଇଗଲା ଆପଣଙ୍କର ସାଇନ୍ ଥିଟା। ସେହିପରି cos theta ON by PO, ON means ଇଏ, ପିଓ ମିନ୍ସ ଏଇଟା। ଓକେ, ସେହିପରି tan, cot, sec, cosec। Okay, so ଇଏ ଗଲା ଆପଣଙ୍କର ଅବଟ୍ୟୁସ୍ ଆଙ୍ଗେଲ ପାଇଁ କେମିତି ବାହାର କରିପାରିବା। ସୋ ବର୍ତ୍ତମାନ ଆମେ ଦେଖିଲେ କ'ଣ ନା ସାଇନ୍ 90 ମାଇନସ୍ ଥିଟା ବା ଆକୁ ଆପଣଙ୍କର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବି କହୁଥିଲେ, ତ ଇଏ ଆପଣଙ୍କର କସ୍ ଥିଟା ସହ ସମାନ ହେଉଥିଲା, ହଁ କି ନାହିଁ? କିନ୍ତୁ ଯଦି ଆମେ ସପ୍ଲିମେଣ୍ଟାରୀ ଆଙ୍ଗେଲ କଥା କହିବା ତ ତେବେ କ'ଣ ହବ, ବା ପରିପୂରକ କୋଣ କଥା କହିବା ତେବେ କ'ଣ ହବ? ତାର ଅର୍ଥ ସାଇନ୍ 180 ମାଇନସ୍ ଥିଟା ଯଦି କହିବା, ତେବେ ଏହାର ଭ୍ୟାଲୁ କାହା ସହିତ ସମାନ ହେବ? ଓକେ, ତ ଚାଲନ୍ତୁ ଏ ବିଷୟରେ ଏବେ ଦେଖିବା। ସୋ ଏଇଠି ଆମେ ପ୍ରଥମେ କ'ଣ କରିବା? 180, 180 ମାନେ କେତେ ନା ଏଇଠୁ ଏଇ ପୁରାଟା ହେଉଛି ଆପଣଙ୍କର 180, Yes no? ତ ଇଏ ହେଉଛି ଆପଣଙ୍କର 180। ଆଚ୍ଛା, ଏଇଠୁ ଆମେ କ'ଣ କରିବା? ଥିଟା ସବଷ୍ଟ୍ରାକ୍ଟ କରିବା, ଥିଟା କମେଇବା। ତ ଏଇଠି ଆପଣଙ୍କର ଏଙ୍ଗେଲ ଯାହା ବି ଅଛି, ଏଇ ସେମ୍ ଏଙ୍ଗେଲ ଯଦି ମୁଁ ଏଇଠୁ ବାହାର କରିବି, ଓକେ, ଏଇ ସେମ୍ ଏଙ୍ଗେଲ, ଏଇ ଥିଟା ଯାହା ଏଇଠି ଯଦି ମୁଁ କରିବି, ତ ଇଏ ବି ମୋର ଥିଟା ସହିତ ସମାନ ହେବ। ଆଚ୍ଛା, ତ ଏ ଟୋଟାଲଟା ଆପଣଙ୍କର 180 ଥିଲା, ଏତିକି ଆପଣଙ୍କର ଥିଟା ହେଇଗଲା। ତ ଏଇ ଏଙ୍ଗେଲଟା କେତେ ଆସିବ? ଏଇ ଯୋଉ ବଡ଼ ଏଙ୍ଗେଲ, ଓକେ, ଏଇ ବଡ଼ ଏଙ୍ଗେଲଟା ଆସିବ ଆପଣଙ୍କର 180 ମାଇନସ୍ ଥିଟା। କ'ଣ କହିଲି ନା 180 ମାଇନସ୍ ଥିଟା। ବୁଝା ପଡ଼ିବ କ'ଣ କହିଲେ? ଆଉ ଥରେ କହୁଛି ଦେଖନ୍ତୁ ନା, ପ୍ରଥମେ ଆମେ କ'ଣ କଲେ? ଏଇ ଯୋଉ ଏଙ୍ଗେଲ ଥିଟା ଅଛି, ଏଇ ସେମ୍ ଆମାଉଣ୍ଟର ଏଙ୍ଗେଲ ଗୋଟେ ଏଇଠି ଆମେ ଡ୍ର କଲେ। ଓକେ, ଏହାକୁ ଆମେ ଥିଟା କହିଲେ। ଏ ଟୋଟାଲ ଏଙ୍ଗେଲ ଆପଣଙ୍କର 180 ଥିଲା ଏବଂ ଏତିକି ଏଙ୍ଗେଲ ଆପଣଙ୍କର ଥିଟା ହେଇଗଲା। ତ ଏ ରିମେନିଂ ଏଙ୍ଗେଲଟା କେତେ ଆସିଲା? ଏ ରିମେନିଂ ଏଙ୍ଗେଲ ଆସିଲା ଆପଣଙ୍କର 180 ମାଇନସ୍ ଥିଟା। ବୁଝା ପଡ଼ିବ? ଆଚ୍ଛା, ଇଏ ଆପଣଙ୍କର ଯୋଉଠି ମିଶିଲା ସେଇଠୁ ଗୋଟେ ଆପଣ ପରପେଣ୍ଡିକୁଲାରଟି ଡ୍ର କରିଦିଅନ୍ତୁ। ଓକେ, ଆଚ୍ଛା, ସୋ ଏବେ ଡାଇଗ୍ରାମଟା କ'ଣ ହବ ନା ଡାଇଗ୍ରାମ କିଛି ଏଇ ଟାଇପର ଆସିବ। ତ ଦେଖନ୍ତୁ, ଇଏ ଆପଣଙ୍କର ଥିଟା ଥିଲା, ସେହିପରି ଇଏ ବି ଆପଣଙ୍କର ଥିଟା ହେଲା, ବଟ୍ ଏଇ ଯୋଉ ଟୋଟାଲ ଏଙ୍ଗେଲ ଅଛି, ଏଇ ଟୋଟାଲ ଏଙ୍ଗେଲ ଆପଣଙ୍କର କେତେ ଆସିବ? 180 ମାଇନସ୍ ଥିଟା। ବୁଝିବ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ କ'ଣ ହବ ନା ଏଇ ଯୋଉ ଟ୍ରାଇଙ୍ଗେଲ ଅଛି, ୟେଲୋ କଲର ଟ୍ରାଇଙ୍ଗେଲ ପାଇଁ ଇଏ ଆପଣଙ୍କର ପି, ଇଏ ଆପଣଙ୍କର ବି, ଇଏ ଆପଣଙ୍କର ଏଚ୍। ଓକେ, ସୋ ଏଇ ପି ଏଇଠି ଯାହା ବି ଅଛି ସେମ୍ ଭ୍ୟାଲୁ ଆସିବ ଏଇଠି ଆପଣଙ୍କର ପି ପାଇଁ। ଓକେ, ସେହିପରି ଏଇ ବି ଯାହା ଅଛି ଏଠି ବି ଆପଣଙ୍କର ବି ତାହା ହିଁ ଆସିବ ଏବଂ ଏଇ ଏଚ୍ ଯାହା ଅଛି ଏଇ ବି ଆପଣଙ୍କର ଏଚ୍ ତାହା ଆସିବ। କିନ୍ତୁ କଥା କ'ଣ ବା ଫରକ କ'ଣ ଆସିବ ଏଇଠି ଆପଣଙ୍କର? ଦେଖନ୍ତୁ, ଓଟା ହେଉଛି ଆପଣଙ୍କର ଓରିଜିନ୍। ଏଇ ଓରିଜିନ୍ର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସବୁବେଳେ ଏକ୍ସଟା ପଜିଟିଭ ହୁଏ। ତାର ଅର୍ଥ ଏଇଠି ଯୋଉ ବି ଆସିବ, ଏଇ ବିଟା ଆପଣଙ୍କର ପ୍ଲସ୍ରେ ଆସିବ। ଆଚ୍ଛା, ଇଏ ଓରିଜିନ୍ର କ'ଣ? ଇଏ ଓରିଜିନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତ ଓରିଜିନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବିଟା ଆପଣଙ୍କର ନେଗେଟିଭ, ତ ଇଏ ଆପଣଙ୍କର ମାଇନସ୍ ବି ଆସିବ। ବୁଝା ପଡୁଛି କ'ଣ କହୁଛି? ଏଇ ଯୋଉ ୟେଲୋ କଲର ଏବଂ ଏଇ ଯୋଉ ବ୍ଲୁ କଲର ଅଛି, ଏମାନଙ୍କ ଭିତରେ ଫରକ କ'ଣ ନା ଏଠି ଆପଣଙ୍କର ବିଟା ପଜିଟିଭ ଆସିଲା ବେଳେ ଏଠି ବିଟା ଆପଣଙ୍କର ନେଗେଟିଭ ଆସିବ। କ'ଣ ପାଇଁ ନା ଇଏ ଆପଣଙ୍କର ପଜିଟିଭ, ଇଏ ଆପଣଙ୍କର ଓରିଜିନ୍ର ରାଇଟ୍ ହ୍ୟାଣ୍ଡ ସାଇଡ୍ ରହୁଛି, ଇଏ ଆପଣଙ୍କର ଓରିଜିନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରହୁଛି। ବୁଝା ପଡ଼ିବ? ଆଚ୍ଛା, ସୋ 180 ମାଇନସ୍ ଥିଟା ପାଇଁ ଆମେ ବ୍ଲୁ କଲର ଟ୍ରାଇଙ୍ଗେଲ କନସିଡର କରିବା ଏବଂ ଥିଟା ପାଇଁ ଆମେ ୟେଲୋ କଲର ଟ୍ରାଇଙ୍ଗେଲ କନସିଡର କରିବା। ଓକେ, ଆଚ୍ଛା, ସୋ ବର୍ତ୍ତମାନ କୁହନ୍ତୁ sin 180 minus theta କ'ଣ କହୁଛି? Sin 180 minus theta ଆର ଭ୍ୟାଲୁ କେତେ ଆସିବ? ସୋ 180 ମାଇନସ୍ ଥିଟା ପାଇଁ କାହାକୁ କହିଲେ? ବ୍ଲୁ କଲର ଟ୍ରାଇଙ୍ଗେଲ। ତ ଏଠି କ'ଣ ଫର୍ମୁଲା ଆସିବ? P Bai H। ତ ପି କିଏ? ତ ପି ତ ଏଠି ଆପଣଙ୍କୁ ଦେଖାଯାଉଛି ପି, ଏଚ୍ ଇଏ ଆପଣଙ୍କୁ ଦେଖାଯାଉଛି, ତ ଇଏ ଆସିଲା ପି ବାଇ ଏଚ୍। ଆଚ୍ଛା, ତ ସାଇନ୍ ଥିଟା କେତେ? ତ ସାଇନ୍ ଥିଟା ଆପଣଙ୍କର କେତେ ଆସିବ? ଇଏ ଆସିବ ଆପଣଙ୍କର P by H, yellow colour ବାଲା, ଇଏ ଆସିଲା ପି ବାଇ ଏଚ୍। ଆଚ୍ଛା, ତ ଦେଖନ୍ତୁ ଏଠି ପି ବାଇ ଏଚ୍ ଇଏ ଆସିଲା, ଇଏ ବି ଆପଣଙ୍କର ପି ବାଇ ଏଚ୍ ଆସିଲା। ସୋ ଦୁଇଟା ଇକ୍ୱେସନର ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ, ତ ଆମେ କହିପାରିବା ସେମାନଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି ସମାନ ହେବ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କିଏ? Sin 180 minus theta is equal to sin theta। ବୁଝା ପଡୁଛି କ'ଣ କହିଲେ? ତ sin 180 minus theta is equal to sin theta। ଆଚ୍ଛା, cos କଥା କହିଲେ କ'ଣ ଆସିବ ନା ଯଦି ମୁଁ କହିବି cos 180 minus theta, okay, ତ cos 180 minus theta ତାର ଅର୍ଥ ବ୍ଲୁ କଲର ଟ୍ରାଇଙ୍ଗେଲରେ। ତ ଦେଖନ୍ତୁ cos ର ଫର୍ମୁଲା କ'ଣ? B by h। କିନ୍ତୁ ଏଠି b ଜାଗାରେ କେତେ ପଡ଼ିବ? ମାଇନସ୍ b। ତାର ଅର୍ଥ ଇଏ ଆପଣଙ୍କର ମାଇନସ୍ b Bai h। ବୁଝିବ? ଆଚ୍ଛା, cos theta କହିଲେ କ'ଣ? Cos theta ହେଉଛି ଆପଣଙ୍କର ରାଇଟ୍ ସାଇଡ୍ ଟ୍ରାଇଙ୍ଗେଲ, ଯିଏକି ଆପଣଙ୍କର ୟେଲୋ କଲର। ତ ଏଠି ଆପଣଙ୍କର b Bai h, ଏଠି ଆପଣଙ୍କର b ଟା ପ୍ଲସ୍ ରେ ଅଛି। ସୋ କ'ଣ ଆସିଲା ନା cos 180 minus theta ଟା ଆପଣଙ୍କର ମାଇନସ୍ cos theta ସହ ସମାନ ଆସିବ। ଦେଖନ୍ତୁ ଏଠି ଯଦି b by h, but ଯଦି ଆମକୁ ମାଇନସ୍ b by h ଦରକାର, ତ ମୁଁ କ'ଣ କରିବି? ଏଇଠି ଗୋଟେ ମାଇନସ୍ ଟି ପକେଇବି। ତ ଏଇଠି ମାଇନସ୍ ପକେଇଲେ ଏଇଠି ବି ଆମକୁ ମାଇନସ୍ ପକେଇବାର ଅଛି। ସୋ ଏବେ କ'ଣ ଆସିଲା ନା cos 180 minus theta is equal to minus cos theta। ବୁଝା ପଡ଼ିବ କ'ଣ କହୁଛି ନା ଏଠି ମାଇନସ୍ b by h, ଏଠି ମାଇନସ୍ b by h ପରସ୍ପର ସହ ସମାନ ଅଛି, ତେଣୁ ସେମାନଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଆସିବ। ତ cos 180 minus theta ଆପଣଙ୍କର ମାଇନସ୍ cos theta ସହ ସମାନ। ବୁଝିବ? ଆଚ୍ଛା, ଯଦି ମୁଁ 10 କଥା କହିବି, ତ tan 180 minus theta, ତ 10 ର ଫର୍ମୁଲା କ'ଣ? P by B। ତ P କୁ ତ P ରହିଲା, B ଜାଗାରେ ଆପଣଙ୍କୁ କେତେ ପଡ଼ିବ? Minus B। Okay, ଏଇଠି ଯଦି ମୁଁ କହିବି tan theta, ତ tan theta ଏଠି କେତେ ଆସିବ? ଏଇଠି ଆପଣଙ୍କର P by B।
ବୁଝା ପଡୁଛି? ସେମ୍ ଜିନିଷ ଏଠି ପି ବାଇ ବି, ବଟ୍ ଏଠି ଆପଣଙ୍କର ମାଇନସ୍ ଟି ଲାଗିଛି, ଏଠି ମାଇନସ୍ ନାହିଁ। ତ ଆକୁ ଗୋଟେ ମାଇନସ୍ ଲଗେଇଲେ ଏଠି ବି ଗୋଟେ ମାଇନସ୍ ଟି ଲାଗିବ। ତ tan 180 minus theta କେତେ? Tan theta. ସେହିପରି କଟ୍ କଥା କହିବି ତ କଟ୍ 180 ମାଇନସ୍ ଥିଟା, ତ ଇଏ ବି ଆପଣଙ୍କର କେତେ ଆସିବ? ଇଏ ବି ଆପଣଙ୍କର ମାଇନସ୍ କଟ୍ ଥିଟା ସହ ସମାନ ଆସିବ। ଓକେ, ସେହିପରି ସେକ୍ର ବି ମାଇନସ୍ ସେକ୍ ଆସିବ ଏବଂ କସେକ୍ଟା ସବୁବେଳେ ପ୍ଲସ୍ ଆସିବ। କ'ଣ କହିଲି? କସେକ୍ 180 ମାଇନସ୍ ଥିଟା, ଇଏ ଆପଣଙ୍କର ପ୍ଲସ୍ କସେକ୍ ଥିଟା ସହ ସମାନ ଆସିବ। ଓକେ, ସୋ ଏଇଟା କେମିତି ଆସିବ? ଏଇ ତିନିଟା ମୁଁ ଆପଣଙ୍କ ପାଇଁ ଛାଡ଼ୁଛି। ସାଇନ୍, କସ୍, ଟେନ୍ ମୁଁ ଏଇ ତିନିଟା ଅଲରେଡ଼ି କଲି। ଓକେ, କଟ୍, ସେକ୍, କସେକ୍ ଏଇ ତିନିଟା ଆପଣ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସୋ ଆମେ କ'ଣ ଜାଣିଲେ ଏଇଠି ନା ଏଇଠି ଆପଣଙ୍କର ବେସ୍ଟା ନେଗେଟିଭ ହେଉଛି, ଓକେ, ଏବଂ ଏଇଠି ଆପଣଙ୍କର ବେସ୍ଟା ପଜିଟିଭ ହେଉଛି। ତେଣୁ ଯେକୌଣସି ଭ୍ୟାଲ୍ୟୁ ଆପଣଙ୍କର ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି, ବା ଆପଣ ଆକୁ କହିପାରନ୍ତି ଯଦି ଥିଟାଟା ଆପଣଙ୍କର 90 ଡିଗ୍ରୀରୁ ବଡ଼ ହେଉଛି ଏବଂ 180 ଡିଗ୍ରୀରୁ ଛୋଟ ହେଉଛି, ଓକେ, ଏହାକୁ ଆପଣ ସେକେଣ୍ଡ କ୍ୱାଡ୍ରାଣ୍ଟ ବି କହିପାରନ୍ତି, ଏଇ ଟାଇପ୍ର ବି କହିପାରନ୍ତି। ତ ଏଇଠି କ'ଣ ହେଲା ନା ଏଇଠି ଯେଉଁ ଜାଗାରେ ବି ଆପଣଙ୍କର ବି ୟୁଜ୍ ହେବ ସିଏ ଆପଣଙ୍କର ମାଇନସ୍ରେ ଆସିଯିବ। ଓକେ, ବଟ୍ ଯେଉଁଠି ବି ୟୁଜ୍ ହୁଏନି, ବି କେଉଁଠି ୟୁଜ୍ ହୁଏନି ନା ବି ଆପଣଙ୍କର ସାଇନ୍ରେ ୟୁଜ୍ ହୁଏନି ଏବଂ କସେକ୍ରେ ୟୁଜ୍ ହୁଏନି। ସାଇନ୍ରେ କ'ଣ? ସାଇନ୍ର ଫର୍ମୁଲା ହେଉଛି ପି ବାଇ ଏଚ୍। ଓକେ, କସେକ୍ର ଫର୍ମୁଲା ଏଚ୍ ବାଇ ପି। ତ ଏଇ ଦୁଇଟି କେସ୍ରେ ଆପଣଙ୍କର ବି ୟୁଜ୍ ହୁଏନି, ତେଣୁ ଇଏ ଆପଣଙ୍କର ପଜିଟିଭ ହେବ, କିନ୍ତୁ ଆଉ ବାକି ସବୁ କେସ୍ରେ ବି ୟୁଜ୍ ହେବ, ତେଣୁ ଆଉ ବାକି ସବୁ ଜିନିଷ ନେଗେଟିଭ ହେବ। କ'ଣ କହିଲି ବୁଝିଲା? ସୋ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଇଏ ହେଉଛି ଆପଣଙ୍କର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଠି ଆପଣଙ୍କର ସବୁ ପଜିଟିଭ, ଅଲ୍ ପଜିଟିଭ, ବୁଝିବ? ଆଚ୍ଛା, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ କ'ଣ ଦେଖିଲେ? ସାଇନ୍ ପଜିଟିଭ ଆଉ କୋସେକ୍ ପଜିଟିଭ। ସାଇନ୍ କୋସେକ୍କୁ ଛାଡ଼ିଦେଲା ପରେ ଆଉ କିଏ ରହିଲା? କସ୍, ଟେନ୍, କଟ୍, ସେକ୍, ଏଇ ସବୁ ଗୁଡ଼ିକରେ ଆପଣଙ୍କର ମାଇନସ୍ ବି ଗୋଟେ ଆସୁଛି। ଓକେ, ତ ମାଇନସ୍ ବି ଆସୁଥିବା ଯୋଗୁଁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆପଣଙ୍କର ଆଉ ବାକି ସବୁ କ୍ୱାଣ୍ଟିଟି ମାଇନସ୍ରେ ଆସିବ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଯଦି ଥାର୍ଡ କ୍ୱାଡ୍ରାଣ୍ଟ କଥା କହିବା, ତ ଥାର୍ଡ କ୍ୱାଡ୍ରାଣ୍ଟରେ କ'ଣ ଆସିବ? ତ ୟାକୁ ଆପଣ ଯଦି ଏମିତି ବଢ଼େଇବେ ତ ଇଏ ଆସି କୋଉଠି ଏଇ ଟାଇପ୍ର ମିଶିବ। ଓକେ, ୟାକୁ ଯଦି ମୁଁ ଏମିତି ବଢ଼େଇବି, ସୋ ଏଇଠି ଆପଣଙ୍କର ଇଏ ହେଉଛି ଆପଣଙ୍କର ୱାଇ ଆପଣଙ୍କର ନେଗେଟିଭ। ଓକେ, ଏଇଠି ଆପଣଙ୍କର ୱାଇ ପଜିଟିଭ। ତାର ଅର୍ଥ ଥାର୍ଡ କ୍ୱାଡ୍ରାଣ୍ଟରେ ୱାଇ ବି ଆପଣଙ୍କର ନେଗେଟିଭ ଆସିବ ଏବଂ ଏକ୍ସ ବି ଆପଣଙ୍କର ନେଗେଟିଭ ଆସିବ। ବୁଝା ପଡୁଛି କ'ଣ କହୁଛି? ଏକ୍ସ ଆପଣଙ୍କର ନେଗେଟିଭ, ୱାଇ ବି ଆପଣଙ୍କର ନେଗେଟିଭ। ଓକେ, ସୋ ଏଇ କେସ୍ରେ କ'ଣ ଆସିବ ନା ଯଦି ମୁଁ ଟେନ୍ କଥା କହିବି ତ ଟେନ୍ର ଫର୍ମୁଲା କ'ଣ? ଟେନ୍ର ଫର୍ମୁଲା ହେଉଛି ପି ବାଇ ବି। ଆଚ୍ଛା, ତ ଏଠି ଆପଣଙ୍କର ଇଏ ହେଉଛି ପି, ତ ଇଏ ପି ବି ଆପଣଙ୍କର ନେଗେଟିଭ, ଆପଣଙ୍କର ବି ବି ନେଗେଟିଭ, ତ ନେଗେଟିଭକୁ ନେଗେଟିଭ ହେଲେ ଇଏ କ୍ୟାନସେଲ ହେଇଗଲେ ଇଏ ଆପଣଙ୍କର ଆସିଲା ପି ବାଇ ବି। ଓକେ, ତାର ଅର୍ଥ ଇଏ ଆପଣଙ୍କର ଗୋଟେ ପଜିଟିଭ ଭ୍ୟାଲ୍ୟୁ ଦେବ। ସେହିପରି କଟ୍ କଥା କହିଲେ ଇଏ ଆପଣଙ୍କର B by P, minus B minus P, minus minus କଟିଗଲା, ବି ବାଇ ପି ଆସିଗଲା। ଓକେ, କିନ୍ତୁ ଆକୁ ଛାଡ଼ିଦେଲା ପରେ ଆଉ ବାକି ଯାହା ବି କହୁଛି, ତ ଇଏ ଏଚ୍ ଆପଣଙ୍କର ପଜିଟିଭ ରହିବ। ତ ଯଦି ମୁଁ ସାଇନ୍ କଥା କହିବି ତ ସାଇନ୍ ହେଲେ ମାଇନସ୍ ପି ବାଇ ଏଚ୍ ଆସିଯିବ। ଓକେ, ସେହିପରି କସ୍ କଥା କହିବି ତ ଇଏ ଆପଣଙ୍କର ମାଇନସ୍ ବି ବାଇ ଏଚ୍ ଆସିଯିବ। ବୁଝା ପଡୁଛି? ତ ଏଠି ଆପଣଙ୍କର କିଏ ପଜିଟିଭ? ଟେନ୍ ଏବଂ କଟ୍। ବୁଝିବ? ଆଚ୍ଛା, ସେହିପରି ଯଦି ମୁଁ ଫୋର୍ଥ କ୍ୱାଡ୍ରାଣ୍ଟ କଥା କହିବି ତ ଇଏ ଦେଖନ୍ତୁ କିଛି ଏଇ ଟାଇପ୍ର ଆସିବ। ଆକୁ ଯଦି ମୁଁ ଏଠି ବଢ଼େଇଦେବି, ଓକେ, ଏଇ ଟାଇପ୍ର ଯଦି ମୁଁ ପରପେଣ୍ଡିକୁଲାରଟେ ଡ୍ର କରିଦେବି ତ କ'ଣ ଆସିବ? ଏଠି ଆପଣଙ୍କର ଏକ୍ସ ପଜିଟିଭ, ତାର ଅର୍ଥ ବିଟା ପଜିଟିଭ, କିନ୍ତୁ ପି ଆପଣଙ୍କର ନେଗେଟିଭ। ଓକେ, ତ ପି ନେଗେଟିଭ, ବି ପଜିଟିଭ। ତ ଏଠି ଯଦି ମୁଁ କସ୍ କଥା କହିବି ତ କସ୍ର ଫର୍ମୁଲା ହେଉଛି ବି ବାଇ ଏଚ୍। ଏଚ୍ ଆପଣଙ୍କର ସବୁବେଳେ ପଜିଟିଭ ହିଁ ରହିବ। ଓକେ, ତ ଇଏ ବି ହେଉଛି ପଜିଟିଭ, ଏଚ୍ ହେଉଛି ପଜିଟିଭ, ତେଣୁ କସ୍ ଆପଣଙ୍କର ପଜିଟିଭ ଆସିବ। ଏବଂ କସ୍ର ରେସିପ୍ରୋକାଲ ହେଉଛି ସେକ୍, ଇଏ ହେଉଛି ଆପଣଙ୍କର ଏଚ୍ ବାଇ ବି। ତ ଏଇ ଦୁଇଟା ଆପଣଙ୍କର ପଜିଟିଭ ଆସିବ, କିନ୍ତୁ ଆକୁ ଛାଡ଼ିଦେଲା ପରେ ଆଉ ଯିଏ ବି ରହିଲା ଏଠି ଆପଣଙ୍କର ନେଗେଟିଭ ଆସିବ। ସୋ କ'ଣ କହିଲେ ଆଉ ଥରେ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆପଣଙ୍କର ଏକ୍ସ ଆକ୍ସିସ୍ ବି ପଜିଟିଭ, ୱାଇ ଆକ୍ସିସ୍ ବି ପଜିଟିଭ, ତେଣୁ ଏଠି ଆପଣଙ୍କର ସମସ୍ତ କ୍ୱାଣ୍ଟିଟି ପଜିଟିଭ ଆସିବ। ଓକେ, କିଏ ଅଲ୍ ସବୁ କ୍ୱାଣ୍ଟିଟି ପଜିଟିଭ ଆସିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ହେଉଛି? ଏକ୍ସଟା ଆପଣଙ୍କର ନେଗେଟିଭ ହେଇଯାଉଛି। ଓକେ, ବା ଆପଣ ଆଉ କହିପାରନ୍ତି ବିଟା ନେଗେଟିଭ ହେଇଯାଉଛି ଏବଂ ପିଟା ଆପଣଙ୍କର ପଜିଟିଭ ରହୁଛି, ଏଚ୍ ବି ପଜିଟିଭ ରହୁଛି। ତେଣୁ ପି ଏଚ୍ ଯୋଉଠି ୟୁଜ୍ ହୁଏ, ପି ଏଚ୍ କୋଉଠି ହେଉଛି? ତ ସାଇନ୍ରେ ଏବଂ କସେକ୍ରେ, ତେଣୁ ଏଇ ଦୁଇଟା ଆପଣଙ୍କର ପଜିଟିଭ ଆସିବ। ସେହିପରି ଯଦି ଥାର୍ଡ କ୍ୱାଡ୍ରାଣ୍ଟ କଥା କହିବି, ଥାର୍ଡରେ ଆପଣଙ୍କର ଏକ୍ସ ବି ନେଗେଟିଭ, ୱାଇ ବି ନେଗେଟିଭ, ତାର ଅର୍ଥ ପି ବି ନେଗେଟିଭ, ବି ବି ନେଗେଟିଭ। ତ ଏଠି କ'ଣ ଆସିବ?
ଏଇଠି ଆପଣଙ୍କର ଟେନ୍ ଏବଂ କଟ୍, କିଏ ଟେନ୍ ଏବଂ କଟ୍ ନେଗେଟିଭ ନେଗେଟିଭ ହେଇଗଲେ ଇଏ ଆପଣଙ୍କର ଗୋଟେ ପଜିଟିଭ ଭ୍ୟାଲୁଟେ ଦେବ। ଓକେ, ଏବଂ ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ହେଉଛି? ଇଏ ଆପଣଙ୍କର ଏକ୍ସଟା positive, okay, X means B, ତ ବି ଆପଣଙ୍କର ପଜିଟିଭ, ଓକେ, ଏବଂ ପିଟା ଆପଣଙ୍କର ନେଗେଟିଭ ମିନ୍ସ ୱାଇଟା। ତେଣୁ ଏଠି କ'ଣ ଆସିବ ନା ବି ଏବଂ ଏଚ୍ କୁ ୟୁଜ୍ କରି ଯେଉଁମାନେ ଅଛନ୍ତି, ବି ଏଚ୍ କୁ କିଏ? କସ୍ ଏବଂ ସେକ୍। ତ ଏଇଠି କସ୍ ଏବଂ ସେକ୍ ଦୁଇ ଜଣ ପଜିଟିଭ ଆସିବେ ଏବଂ ଆକୁ ଛାଡ଼ିଦେଲେ ଆଉ ସବୁ ଜିନିଷ ଆପଣଙ୍କର ନେଗେଟିଭ ଆସିବ। ଓକେ, ସୋ ଏଇ ଜିନିଷକୁ ହିଁ ଆପଣଙ୍କର ASTC କହନ୍ତି। କ'ଣ କହନ୍ତି? ASTC formula. ତ ASTC ମାନେ କ'ଣ? ଏଠି ଅଲ୍ ପଜିଟିଭ, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ A, A means all positive. ସେକେଣ୍ଡରେ S, S for sine, ତାର ଅର୍ଥ ଏଠି ସାଇନ୍ ପଜିଟିଭ, କୋଉଠି? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ଥାର୍ଡରେ କିଏ? ଟି, ତ ଥାର୍ଡ କ୍ୱାଡ୍ରାଣ୍ଟରେ T positive means tan positive. ଫୋର୍ଥରେ ଆପଣଙ୍କର ସି, ସି ଫର୍ କସ୍। ତ ଅଲ୍ ସାଇନ୍ ଟେନ୍ କସ୍, ଇଏ ହେଉଛି ଆପଣଙ୍କର first, second, third, fourth quadrant. Okay, ଏହାକୁ ହିଁ ଆପଣଙ୍କର ASTC formula କୁହାଯାଏ। ଓକେ, ସୋ ଆମେ କ'ଣ ଜାଣିଲେ ନା କେଉଁ କ୍ୱାଡ୍ରାଣ୍ଟରେ ରହିଲେ କେଉଁ କ୍ୱାଣ୍ଟିଟିଟା ଆପଣଙ୍କର ପ୍ଲସ୍ ହେବ, କିଏ ଆପଣଙ୍କର ନେଗେଟିଭ ହେବ। Okay, so first quadrant all positive, second quadrant sin cosec positive, third quadrant tan cot positive, fourth quadrant cos sec positive. Okay, ଆଚ୍ଛା, ସୋ ଦେଖନ୍ତୁ ଏଠି sin 180 minus theta is equal to sin theta. So sin 180 minus theta ଏଟା କୋଉ କ୍ୱାଡ୍ରାଣ୍ଟରେ ରହିବ? ଇଏ ଆପଣଙ୍କର ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ଆଚ୍ଛା, ସୋ ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆପଣଙ୍କର P positive and H B positive. Okay, ଏବଂ B ଆପଣଙ୍କର ନେଗେଟିଭ। ତେଣୁ କ'ଣ ହେଉଛି ଏଇଠି ଆପଣଙ୍କର ସାଇନ୍ଟା ପଜିଟିଭରେ ଆସିଛି। ଓକେ, ଏବଂ ଥିଟାର ଭ୍ୟାଲୁ ଦେଖନ୍ତୁ ଆପଣଙ୍କର 0 ଟୁ ଆରମ୍ଭ କରି 180 ଭିତରେ। ଯଦି ଥିଟାର ଭ୍ୟାଲୁଟା 0 ଟୁ 90 ଭିତରେ ରୁହେ ତେବେ ଇଏ ଆପଣଙ୍କର ଗୋଟେ ଅବଟ୍ୟୁସ୍ ଆଙ୍ଗେଲ ଆସିବ। ଯଦି 90 ରୁ 180 ଭିତରେ ରହେ ତେବେ ଇଏ ଆପଣଙ୍କର ଗୋଟେ ଅବଟ୍ୟୁସ୍ ଆଙ୍ଗେଲଟା ଆସିବ। ବୁଝା ପଡୁଛି? ତ ଏଇଦର ଏଇ ଆଙ୍ଗେଲଟା ଆପଣଙ୍କର ଅବଟ୍ୟୁସ୍ ହେଇପାରେ, ଯଦି ନାହିଁ ଏଇ ଆଙ୍ଗେଲଟା ଆପଣଙ୍କର ଅବଟ୍ୟୁସ୍ ହେଇପାରେ। କିନ୍ତୁ ଅବଟ୍ୟୁସ୍ ଆଙ୍ଗେଲଟା ସବୁବେଳେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ ଏବଂ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆପଣଙ୍କର କିଏ ପଜିଟିଭ? Sine positive. Okay, ତେଣୁ ଏଇ ଆନ୍ସରଟା ଆପଣଙ୍କର ପଜିଟିଭରେ ଆସିଲା। ଆଚ୍ଛା, କିନ୍ତୁ ଯଦି କସ୍ କଥା କହିବି ତ କସ୍ରେ କ'ଣ ହେଉଛି ନା କସ୍ରେ ଆପଣଙ୍କର ବି ଆରମ୍ଭ ହେଇଯାଉଛି ବା ବିଟେ ୟୁଜ୍ ହେଉଛି ଏବଂ ବି ର ଭ୍ୟାଲୁ ଆପଣଙ୍କର ନେଗେଟିଭ ଅଛି। ତେଣୁ କସ୍ 180 ମାଇନସ୍ ଥିଟା ଆପଣଙ୍କର ମାଇନସ୍ କସ୍ ଥିଟା ସହ ସମାନ। ଓକେ, ସେହିପରି ଟେନ୍ରେ ବି ଟେନ୍ର ଫର୍ମୁଲା କ'ଣ? ପି ବାଇ ବି। ତ ଏଠି ବି ଆପଣଙ୍କର ଗୋଟେ ବି ୟୁଜ୍ ହେଉଛି, ତେଣୁ ଇଏ ଆପଣଙ୍କର ମାଇନସ୍ ଟେନ୍ ଥିଟା। ସେହିପରି କଟ୍ର ଅର୍ଥ ବି ବାଇ ପି, ତ ଏଇଠି ବି ବି ୟୁଜ୍ ହୁଏ, ତେଣୁ ଇଏ ଆପଣଙ୍କର ମାଇନସ୍। ସେକ୍ରେ ବି ଆପଣଙ୍କର ବି ୟୁଜ୍ ହୁଏ, ତ ମାଇନସ୍। କସେକ୍ରେ ଆପଣଙ୍କର ଏଚ୍ ବାଇ ପି, ଏଇଠି ଆପଣଙ୍କର ବି ୟୁଜ୍ ହୁଏ ନାହିଁ, ତେଣୁ ଇଏ ଆପଣଙ୍କର ପ୍ଲସ୍ରେ ଆସିଛି। ବୁଝା ପଡ଼ିବ? ତ ଆଜି ଯାଏଁ ଆପଣମାନେ ଏହାକୁ ମନେ ରଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଏହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଏଇଠି ଇଏ ପଜିଟିଭ କାହିଁକି ହେଲା, ଓକେ, ଏବଂ ଏଇ ଚାରିଟା ଆପଣଙ୍କର ନେଗେଟିଭ କାହିଁକି ହେଲା। କ'ଣ ପାଇଁ ନା ବି ଆପଣଙ୍କର ନେଗେଟିଭ ଅଛି ଏବଂ ପି ଏଚ୍ ଆପଣଙ୍କର ପଜିଟିଭ ଅଛି। ଓକେ, ସୋ ଏଇଭଳି ଭାବରେ ଆପଣଙ୍କୁ କିଛି ବି ଏଙ୍ଗେଲ ଦେଇପାରେ ଏବଂ ଆପଣଙ୍କୁ ତାହାର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କହିଥିବ। ତ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି 90 ପ୍ଲସ୍ ଥିଟା ହୁଏ ୟା ଫିର୍ 90 ମାଇନସ୍ ଥିଟା ହୁଏ, ଓକେ, କୌଣସି ବି ଏଙ୍ଗେଲ ଯିଏ ଆପଣଙ୍କର 90 ପ୍ଲସ୍ ଥିଟା ବା 90 ମାଇନସ୍ ଥିଟା ଫର୍ମରେ ଥିବ, ଏଇଠି ସବୁବେଳେ ଆପଣଙ୍କର କମ୍ପ୍ଲିମେଣ୍ଟାରୀ ପଡ଼ିବ। କମ୍ପ୍ଲିମେଣ୍ଟାରୀ ମାନେ କ'ଣ ନା ସାଇନ୍ ଥିଲେ ଆପଣଙ୍କର କସ୍ ଆସୁଥିବ, ସେହିପରି କସ୍ ପାଇଁ ସାଇନ୍, ଦେନ୍ ଟେନ୍ ପାଇଁ ଆପଣଙ୍କର ଆସିବ କଟ୍, ଓକେ, ସେହିପରି କଟ୍ ପାଇଁ ଟେନ୍, ସେକ୍ ପାଇଁ କସେକ୍ ଏବଂ କସେକ୍ ପାଇଁ ସେକ୍। ବୁଝିବ କ'ଣ କହୁଛି? ଯେତେବେଳେ ବି ଆପଣଙ୍କର 90 ପ୍ଲସ୍ ଥିଟା ନହେଲେ 90 ମାଇନସ୍ ଥିଟା ଅଛି, ତ ଏଇଠି ଯଦି 90 ଅଛି ତେବେ ସବୁବେଳେ ମନେ ରଖନ୍ତୁ ଆପଣଙ୍କର ସାଇନ୍, ଆପଣଙ୍କର ଟ୍ରିଗୋନୋମେଟ୍ରିକ ରେସିଓ ଚେଞ୍ଜ ହେଇଯିବ। ତ ସାଇନ୍ଟା କସ୍, କସ୍ଟା ଟେନ୍, ସୋ ସାଇନ୍ଟା କସ୍, କସ୍ଟା ସାଇନ୍, ଟେନ୍ଟା କଟ୍, କଟ୍ଟା ଟେନ୍, ସେକ୍ଟା କସେକ୍, କସେକ୍ଟା ସେକ୍। ସେହିପରି ଯେତେବେଳେ ଆପଣଙ୍କର 180 ପ୍ଲସ୍ ଥିଟା ୟା ଫିର୍ 180 ମାଇନସ୍ ଥିଟା ଫର୍ମରେ ଯଦି କିଛି ଅଛି, ତେବେ ଏଇଠି କ'ଣ ହବ? ଏଇଠି ଆପଣଙ୍କର ଟ୍ରିଗୋନୋମେଟ୍ରିକ ରେସିଓ କିଛି ଚେଞ୍ଜ ହେବ ନାହିଁ। ସାଇନ୍ ଥିଲେ ସାଇନ୍ ହିଁ ରହିବ, କସ୍ ଥିଲେ କସ୍ ହିଁ ରହିବ, ଯାହା ଅଛି ଟ୍ରିଗୋନୋମେଟ୍ରି ତାହା ହିଁ ରହିବ। କିନ୍ତୁ ପରିବର୍ତ୍ତନ କ'ଣ ହବ? ଏଇଦର ଏଇଠି ପ୍ଲସ୍ ଲାଗିପାରେ, ଯଦି ନାହିଁ ମାଇନସ୍ ଲାଗିପାରେ। ତ ପ୍ଲସ୍ ମାଇନସ୍ କାହା ଉପରେ ଡିପେଣ୍ଡ କରିବ? ସେ ଡିପେଣ୍ଡ କରିବ କ୍ୱାଡ୍ରାଣ୍ଟ ଉପରେ। ଯେମିତିକି ଏଇଠି 180 ମାଇନସ୍ ଥିଟା କହିଲି, ତ 180 ମାଇନସ୍ ଥିଟା ମାନେ କ'ଣ? ଇଏ ଆପଣଙ୍କର ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲେ ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ ବାକି ଜିନିଷ ନେଗେଟିଭ। ଯଦି 180 ପ୍ଲସ୍ ଥିଟା ମୁଁ କହେ, ତ 180 ପ୍ଲସ୍ ଥିଟା କୋଉଠି? ଇଏ ଆପଣଙ୍କର ଥାର୍ଡ କ୍ୱାଡ୍ରାଣ୍ଟ ଆସିଯିବ। ତ ଥାର୍ଡ କ୍ୱାଡ୍ରାଣ୍ଟରେ ଆପଣଙ୍କର ଟେନ୍ କଟ୍ ପଜିଟିଭ ହେଇଯିବ ଏବଂ ଆଉ ବାକି ସବୁ ଜିନିଷ ଆପଣଙ୍କର ନେଗେଟିଭ ହେଇଯିବ।
ଆଚ୍ଛା, ବେଳେବେଳେ କ'ଣ କରେ, ଡାଇରେକ୍ଟ 90 ନ ଦେଇ 90ର ମଲ୍ଟିପଲ୍ ବା 90ର ଗୋଟେ ଗୁଣନୀୟକଟି ଦେଇଦେଇଥିବ। ତ ମନେକର 90 ନ ଦେଇକି ଆପଣଙ୍କୁ ଦେଇଥିବ 270। ଓକେ, ତ 270 ମାନେ କ'ଣ? This is nothing but your 3 into 90. Okay, ତ ଇଏ 90ର ଗୋଟିଏ ମଲ୍ଟିପୁଲ୍। ତ 90ର ଗୋଟିଏ ମଲ୍ଟିପୁଲ୍ ପାଇଁ ଆମେ କ'ଣ କରିବା? ସବୁବେଳେ ଯେଉଁଠି ଆପଣଙ୍କର 90 ଦିଶିବ, ଚିହ୍ନ ଚେଞ୍ଜ ହେଇଯିବ। କିନ୍ତୁ ତାପରେ କ'ଣ ଅଛି? 270 ପ୍ଲସ୍ ଥିଟା ଅଛି ନା 270 ମାଇନସ୍ ଥିଟା ଅଛି? ଯଦି ପ୍ଲସ୍ ଥିଟା, ତ 270 ମିନ୍ସ ଏଇଟା, ତ plus theta means fourth quadrant। ତ ଫୋର୍ଥ କ୍ୱାଡ୍ରାଣ୍ଟରେ ଆସିଲେ କ'ଣ ଆସିବ? କସ୍ ଏବଂ ସେକ୍ ଯଦି ଅଛି, ସିଏ ପଜିଟିଭ ଆସିବ, ଯଦି ନାହିଁ ଇଏ ନେଗେଟିଭ ଆସିବ। ଓକେ, ଆଉ ଭ୍ୟାଲୁ କ'ଣ ହବ ନା ଭ୍ୟାଲୁ ଯଦି ସାଇନ୍ ଅଛି, ସେ କସ୍ ହବ, କସ୍ ଥିଲେ ସାଇନ୍ ହବ। କ'ଣ ପାଇଁ ନା ଇଏ ଆପଣଙ୍କର 90ର ଗୋଟେ ମଲ୍ଟିପୁଲ୍ ଅଛି। ବୁଝା ପଡୁଛି କ'ଣ କହୁଛି? ସେହିପରି ଯଦି ମୁଁ କହୁଛି 360 ପ୍ଲସ୍ ଥିଟା ନହେଲେ 360 ମାଇନସ୍ ଥିଟା, ତ ଏଠି କ'ଣ ହବ? 360, 360 ମାନେ କ'ଣ? ଇଏ ହେଉଛି 2 ଇଣ୍ଟୁ 180। ସୋ ଇଏ ହେଉଛି 180ର ଗୋଟେ ମଲ୍ଟିପୁଲ୍। ଓକେ, ଇଏ 90ର ମଲ୍ଟିପୁଲ୍ ହବ ଠିକ୍ ଅଛି, କିନ୍ତୁ ଇଏ 180ର ମଲ୍ଟିପୁଲ୍। ତ ଯିଏ ଆପଣଙ୍କର 180ର ମଲ୍ଟିପୁଲ୍, ଏଇଠି ଆପଣଙ୍କର ଟ୍ରିଗୋନୋମେଟ୍ରିକ୍ ରେସିଓ ଚେଞ୍ଜ ହବ ନାହିଁ। ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍। ଆଚ୍ଛା, ଆଉ ତାପରେ କ'ଣ ହବ? ତାପରେ ଦେଖିବା କୋଉ କ୍ୱାଡ୍ରାଣ୍ଟରେ ରହିବ। ତ କୋଉ କ୍ୱାଡ୍ରାଣ୍ଟରେ ରହିବ? 360 ପ୍ଲସ୍ ଥିଟା। 360 ମିନ୍ସ ଏଇ ଲାଇନ୍। ଓକେ, ଏଇଠି ଯଦି ଆମେ ପ୍ଲସ୍ କରିବା, ପ୍ଲସ୍ କରିବା ମିନ୍ସ ଇଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ତେଣୁ ଆ ଭ୍ୟାଲୁ ବି ପଜିଟିଭ ଆସିବ। ଓକେ, ସୋ ଭାବୁଛି ଏତିକି ଜିନିଷ ଆପଣଙ୍କୁ ବୁଝା ପଡ଼ିଥିବ। ଗୋଟିଏ ଏକ୍ଜାମ୍ପଲଟେ କରିବା, ଦେନ୍ ଆଜିର କ୍ଲାସକୁ ୱାଇଣ୍ଡ ଅପ୍ କରିବା। ତ ଦେଖନ୍ତୁ, ଯଦି ଆମେ ସାଇନ୍ 330ର ଭ୍ୟାଲୁ ବାହାର କରିବା ପାଇଁ ଚେଷ୍ଟା କରିବା, କେତେ ସାଇନ୍ 330ର, ତ କେମିତି ଫାଇଣ୍ଡ କରିପାରିବା? ସୋ ଆପଣ କହିପାରିବେ ସାଇନ୍ 330କୁ ଆମେ ସାଇନ୍ 360 ମାଇନସ୍ 30 ଫର୍ମରେ ଲେଖିପାରିବା। ଯଦି ନାହିଁ, ଆପଣ କହିପାରିବେ ଏହାକୁ ଆମେ sine 270, okay, plus 60 degree ଫର୍ମରେ ଲେଖିପାରିବା। ସୋ କ'ଣ କହୁଛି ନା 330କୁ ଆପଣଙ୍କୁ ଏଇଦର 180ର ମଲ୍ଟିପ୍ଲାଏ ଫର୍ମରେ ଲେଖିବାର ଅଛି, ଯଦି ନାହିଁ 90ର ମଲ୍ଟିପ୍ଲାଏ ଫର୍ମରେ ଲେଖିବାର ଅଛି। ତ ମୁଁ କ'ଣ କହୁଛି ନା ଯାହା ବି ଆପଣଙ୍କ ପାଖରେ ନମ୍ବର ଅଛି, ତାକୁ ଏଇଦର 180ର ମଲ୍ଟିପଲରେ ଲେଖନ୍ତୁ, ଯଦି ନାହିଁ 90ର ମଲ୍ଟିପଲରେ ଲେଖନ୍ତୁ। ତ 180ର ମଲ୍ଟିପଲ ହେଉଛି ଆପଣଙ୍କର 360, 90ର ମଲ୍ଟିପଲ ହେଉଛି ଆପଣଙ୍କର 270। ଆଚ୍ଛା, ତ 360 କ'ଣ ଲେଖିପାରିବା ନା sine 360 is nothing but your 2 into 180, okay, minus 30। ସେହିପରି ଆକୁ ଯଦି କହିବା, ତ ଇଏ କେତେ ଆସିବ? Sin 3 into 90, okay, plus 60 degree। ବର୍ତ୍ତମାନ ଦେଖନ୍ତୁ, 180 କିମ୍ବା 90ରେ ଯଦି ମଲ୍ଟିପଲ ପରେ ଯାହା ବି ଏଡ୍ ହେଇଛି ୟା ଫିର ଯାହା ବି ସବଷ୍ଟ୍ରାକ୍ଟ ହେଇଛି, ତାହା ଆପଣଙ୍କର ଭ୍ୟାଲୁ ହେବ। ତ ଇଏ କ'ଣ ଆସିବ? ତ ସାଇନ୍ 30। ଆଚ୍ଛା, ସାଇନ୍ କାହିଁକି ଆସିଲା? ଯେହେତୁ ଏଠି ଆପଣଙ୍କର 180 ଅଛି, ତେଣୁ ଏଥିରେ କିଛି ବି ଚେଞ୍ଜ ହେବନି। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର 90 ଅଛି, ତେଣୁ ଏ ସାଇନ୍ଟା ଚେଞ୍ଜ ହେଇକି ଆପଣଙ୍କର କ'ଣ ହେବ? କସ୍ ହେବ। ଓକେ, କସ୍ ଏଠି ଆପଣଙ୍କର କେତେ ଅଛି? ତ ଥିଟାର ଭ୍ୟାଲୁ 60 ଡିଗ୍ରୀ, ତେଣୁ ଇଏ ଆପଣଙ୍କର କସ୍ 60 ଡିଗ୍ରୀ। ଆଚ୍ଛା, ଏବେ କ'ଣ କରିବା ନା ଆର ସାଇନ୍ କ'ଣ ହେବ, ପ୍ଲସ୍ ହେବ ନା ମାଇନସ୍ ହେବ? ଦେଖନ୍ତୁ, ତ 330, 330ଟା କୋଉଠି ରହିବ? ତ ଯଦି ଆମେ ଏଇ କଥା କହିବା, 360ରୁ 30 କମ୍, ତ 360 ହେଉଛି ଏଇ ଲାଇନ୍, ତ ତାଠୁ କମ୍, କମ୍ ମିନ୍ସ କ'ଣ? ଇଏ ହେଉଛି ଆପଣଙ୍କର ଫୋର୍ଥ କ୍ୱାଡ୍ରେଣ୍ଟ, ବୁଝିବ? ଆଚ୍ଛା, ଫୋର୍ଥ କ୍ୱାଡ୍ରେଣ୍ଟରେ କିଏ ପଜିଟିଭ? ଫୋର୍ଥ କ୍ୱାଡ୍ରେଣ୍ଟରେ ଆପଣଙ୍କର କସ୍ ଏବଂ ସେକ୍ ପଜିଟିଭ। ଏଠି ଅଛି କ'ଣ? ଏଇଠି ଅଛି ଆପଣଙ୍କର ସାଇନ୍, ତେଣୁ ଇଏ ଆପଣଙ୍କର ମାଇନସ୍ ହେଇଯିବ। ତାର ଅର୍ଥ ଆର ଭ୍ୟାଲୁଟା, ଏ ସାଇନ୍ 330ର ଭ୍ୟାଲୁଟା ମାଇନସ୍ ସାଇନ୍ 30 ହେଇଯିବ। ଆଚ୍ଛା, ମାଇନସ୍ ସାଇନ୍ 30ର ଭ୍ୟାଲୁ କେତେ? ସାଇନ୍ 30 ହେଉଛି ହାଫ୍। ଓକେ, ତ ସାଇନ୍ 330ର ଭ୍ୟାଲୁ ମାଇନସ୍ ହାଫ୍। ଆଚ୍ଛା, ଏଇଠି ଯଦି ଦେଖିବା, ଏଇଠି କ'ଣ ହେଉଛି? ଇଏ ଆପଣଙ୍କର ସାଇନ୍ 270 ପ୍ଲସ୍ 60, ତ 270 ମିନ୍ସ ଏଇ ଲାଇନ୍। ଆଚ୍ଛା, ଏଇ ଲାଇନ୍ରେ ପ୍ଲସ୍ ହେଇଛି, ପ୍ଲସ୍ ମିନ୍ସ ଆର ଆଗକୁ ଯିବା। ତ ଆଗକୁ ଗଲେ କ'ଣ ଆସିଲା? ଆଗକୁ ଗଲେ ଆପଣଙ୍କର ଫୋର୍ଥ କ୍ୱାଡ୍ରେଣ୍ଟ। ତ ଫୋର୍ଥ କ୍ୱାଡ୍ରେଣ୍ଟରେ କିଏ ପଜିଟିଭ? ଫୋର୍ଥ କ୍ୱାଡ୍ରେଣ୍ଟରେ ଆପଣଙ୍କର କସ୍ ଏବଂ ସେକ୍ ପଜିଟିଭ, ବଟ୍ ଆପଣଙ୍କର ଅଛି କ'ଣ? ଆପଣଙ୍କର ଅଛି ସାଇନ୍। ଓକେ, ସବୁବେଳେ ଏଇଟାକୁ ଦେଖନ୍ତୁ, ଅରିଜିନାଲ କୋଶ୍ଚିନ୍ ଦେଖନ୍ତୁ। ଏହି କସ୍କୁ ଦେଖି ଏଠାରେ ପ୍ଲସ୍ କରିଦେବେ ନାହିଁ। ଓକେ, ସବୁବେଳେ ଆପଣଙ୍କର ଅରିଜିନାଲ କୋଶ୍ଚିନ୍କୁ ଦେଖନ୍ତୁ। ତ ଏଠି ସାଇନ୍ ଅଛି, ତେଣୁ ଆମ ପାଖରେ ମାଇନସ୍ ପଡ଼ିବ ୟା ଫିର ମାଇନସ୍ କସ୍ 60 ପଡ଼ିବ। ତ କସ୍ 60ର ଭ୍ୟାଲୁ କେତେ? 1/2। ସୋ ଏଇ ଭ୍ୟାଲୁ ବି 1/2। ବୁଝା ପଡୁଛି କ'ଣ କହୁଛି? ତ ଆପଣଙ୍କ 360 ମାଇନସ୍ 30 କରନ୍ତୁ ୟା ଫିର 270 ପ୍ଲସ୍ 60 କରନ୍ତୁ, ଭ୍ୟାଲୁ ଗୋଟିଏ ହିଁ ଆସିବ। ଓକେ, ସୋ ଏଠି ଆମେ କ'ଣ ଶିଖିଲେ ନା ଯେତେବେଳେ ଆପଣଙ୍କ ପାଖରେ n into 90 plus or minus theta ଫର୍ମାଟରେ ଯଦି ଆମେ କୌଣସି ଗୋଟେ ଭ୍ୟାଲୁ ଦେଇଛି, ତେବେ ଏଇଠି ଆପଣଙ୍କର 90 ଥିଲା ଜାଗାରେ ସବୁବେଳେ ଟ୍ରିଗୋନୋମେଟ୍ରିକ ରେସିଓର କମ୍ପ୍ଲିମେଣ୍ଟାରୀ ଆସେ। ଫର ଏକ୍ଜାମ୍ପଲ, ଏଠି ସାଇନ୍ ଅଛି ତ ଇଏ କସ୍, ଏଠି ଟେନ୍ ଥିଲେ ଇଏ କଟ୍, ଏଇଠି ଆପଣଙ୍କର ସେକ୍ ଥିଲେ ଇଏ କସେକ୍ ଆସିବ। ବଟ୍ ଯଦି ଏଇଟା ଆପଣଙ୍କର n into 180 plus or minus theta form ରହିବ, ତେବେ ଏଇଠି ଆପଣଙ୍କର କେବେ ବି ଟ୍ରିଗୋନୋମେଟ୍ରିକ ରେସିଓ ଚେଞ୍ଜ ହେବ ନାହିଁ। ଏଇ ଆଗରେ ଯଦି ସାଇନ୍ ଅଛି, ଏଇଠି ବି ଆପଣଙ୍କର ସାଇନ୍ ରହିବ। ଏଇଠି କସ୍ ଥିଲେ ଏଇଠି ବି କସ୍ ରହିବ। ଓକେ, ଆଚ୍ଛା, ତାପରେ କ'ଣ ଦେଖିବାର ଅଛି ନା ଏଇ ଯୋଉ ଭ୍ୟାଲୁ ଆପଣଙ୍କୁ ଦେଇଛି, ଏଇ ଭ୍ୟାଲୁଟା କୋଉ କ୍ୱାଡ୍ରେଣ୍ଟରେ ରହିଛି ଏବଂ ସେଇ କ୍ୱାଡ୍ରେଣ୍ଟରେ କିଏ ପଜିଟିଭ। ଓକେ, ତାକୁ ଧରି ଆମ କ୍ୱେଶ୍ଚନରେ ଯଦି ସେଇ ଟ୍ରିଗୋନୋମେଟ୍ରିକ ଭ୍ୟାଲୁଟି ଅଛି ତ ଏଇଠି ପଜିଟିଭ ଆସିବ, ଯଦି ନାହିଁ ସିଏ ନେଗେଟିଭ ଆସିବ। I Hope ଏ ଜିନିଷ ଆପଣଙ୍କୁ ବୁଝା ପଡୁଥିବ। ସୋ ଏଇ ଭ୍ୟାଲୁ ଗୁଡ଼ିକ ଦେଖନ୍ତୁ, ଆପଣ ନିଜେ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। 150, 150 କ'ଣ ଲେଖିପାରିବା? 90 ପ୍ଲସ୍ 60। ଓକେ, ଯଦି ନାହିଁ ଆକୁ ଆପଣଙ୍କର 180 ମାଇନସ୍ 30, ବୁଝା ପଡ଼ୁଛି? ସେହିପରି 135, 90 ପ୍ଲସ୍ 45, ବୁଝା ପଡ଼ୁଛି? ସେହିପରି 120, 90 ପ୍ଲସ୍ 30। ତ ଏଇ ଭ୍ୟାଲୁ ଗୁଡ଼ିକ ଆପଣ ନିଜେ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଗୋଟେ କରିବା ପାଇଁ ଚେଷ୍ଟା କରୁଛି, ଆଉ ବାକି ଯାହା ନିଜେ କରନ୍ତୁ। ଯଦି ଆପଣ ଏଠି କହିବା ଆମେ ସାଇନ୍ର 120 କଥା କହିବା। ଓକେ, ତ ସାଇନ୍ 120 କେତେ? ଏଇ √3/2। ଏଇଟା କେମିତି ଆସିଲେ ଚେକ୍ କରିବା। ତ ସାଇନ୍ 120 ଯଦି କଥା କହିବା ତ ଏଇଠି କ'ଣ ଆସିବ? ଇଏ 90 ପ୍ଲସ୍ 30। ଆଚ୍ଛା, ତ ସାଇନ୍ 90 ପ୍ଲସ୍ 30। ଆଚ୍ଛା, ତ 90 ପ୍ଲସ୍ 30ର ଅର୍ଥ କ'ଣ? ମୁଁ କହିଥିଲି 90 ପ୍ଲସ୍ ମିନ୍ସ ଆପଣଙ୍କର ଟ୍ରିଗୋନୋମେଟ୍ରି ରେସିଓ ଚେଞ୍ଜ ହେଇଯିବ। ଏଇ ସାଇନ୍ ଜାଗାରେ କ'ଣ ଆସିବ? କସ୍। 30କୁ 30। ଆଚ୍ଛା, ଦେନ୍ କ'ଣ? 90 ପ୍ଲସ୍ 30 କୋଉ କ୍ୱାଡ୍ରେଣ୍ଟରେ ଆସୁଛି? ସେକେଣ୍ଡ କ୍ୱାଡ୍ରେଣ୍ଟରେ। ତ ସେକେଣ୍ଡ କ୍ୱାଡ୍ରେଣ୍ଟରେ କିଏ ପଜିଟିଭ? ସାଇନ୍। ତ ଏଠି ଆପଣଙ୍କର ସାଇନ୍ ବିଷୟରେ କଥା ହେଉଛୁ, ତେଣୁ ଇଏ ଆପଣଙ୍କର ପଜିଟିଭ ଭ୍ୟାଲୁ ଆସିବ। ଆଚ୍ଛା, ତ କସ୍ 30ର ଭ୍ୟାଲୁ କେତେ? √3/2। ତ ଇଏ ଆପଣଙ୍କର ଭ୍ୟାଲୁ ଆସିଗଲା। ବୁଝା ପଡୁଛି? ସେମିତି ଏଇ ସବୁ ଜିନିଷ 150, 135, 120, ଏସବୁ ଜିନିଷ ଆପଣଙ୍କର ସେକେଣ୍ଡ କ୍ୱାଡ୍ରେଣ୍ଟରେ ଆସେ ଏବଂ ସେକେଣ୍ଡ କ୍ୱାଡ୍ରେଣ୍ଟରେ ଆପଣଙ୍କର ସାଇନ୍ ଏବଂ କସେକ୍ ପଜିଟିଭ, ତେଣୁ ଏଇସବୁ ଜିନିଷ ଆପଣଙ୍କର ପଜିଟିଭ ଆସେ ଏବଂ ଆକୁ ଛାଡ଼ିଦେଲା ପରେ ଆଉ ଯାହା ବି ରହିଲା ଏସବୁ ଜିନିଷ ଆପଣଙ୍କର ନେଗେଟିଭରେ ଆସେ। ଓକେ, ତ ଆପଣ ଚାହିଁଲେ ଆକୁ ମନେ ରଖିପାରନ୍ତି, ଯଦି ନାହିଁ ASTC use କରି ଏସବୁ ଭ୍ୟାଲୁ ଆପଣ ନିଜେ ଫାଇଣ୍ଡ କରିଦେଇ ପାରନ୍ତି। ଓକେ, ସୋ ଆଜି ଆମେ କ'ଣ ପଢ଼ିଲେ? 0, 90 ଡିଗ୍ରୀ। ଓକେ, ଏମାନଙ୍କର ବ୍ୟବହାର, ଏମାନଙ୍କର ଭ୍ୟାଲୁ କେମିତି ଫାଇଣ୍ଡ କରିବା, ତା ସହିତ ଯଦି ଆମର ଭ୍ୟାଲୁଟା ଅବଟ୍ୟୁସ୍ ହୁଏ ୟା ଫିର୍ 90 ଟୁ ବଡ଼ ହୁଏ ତେବେ ତାହାର ଭ୍ୟାଲୁ ବି ଆମେ କେମିତି ବାହାର କରିବା by using ASTC। Okay, so ମୁଁ ଭାବୁଛି ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବ। ସୋ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.